ଜଗନ୍ନାଥ ଧାମକୁ ନେଇ ପଶ୍ଚିମବଙ୍ଗ ଓଡ଼ିଶାର ବିବାଦ ଥମିନଥିବା ବେଳେ ଏବେ ପୁଣି ସେଇ ଜଗନ୍ନାଥ ଟ୍ରେଡମାର୍କକୁ ନେବାକୁ ଚେଷ୍ଟା କରୁଛନ୍ତି ପଞ୍ଝାଇ ମ୍ୟାଡ଼ାମ ବା ପଣ୍ଡା ମ୍ୟାଡ଼ାମ। ସିଧାସଳଖ ଓଡ଼ିଆର ଭାବାବେଗକୁ ଯିଏ କୁଠାରଘାତ କରୁଛନ୍ତି। ଯେତେବେଳେ ଓଡ଼ିଶାର ଅସ୍ମିତା କଥା ଉଠୁଛି, ଓଡ଼ିଶାର ଭାବପ୍ରବଣତା କଥା ଉଠୁଛି, ଓଡ଼ିଶାର ପରିଚୟ କଥା ଉଠୁଛି ଏବଂ ସେହି ପରିଚୟକୁ ନିଜର କରିବାକୁ ଏଭଳି ଅପଚେଷ୍ଟା କରୁଛନ୍ତି ପଣ୍ଡା ମ୍ୟାଡ଼ାମ। ଆସନ୍ତୁ ଦେଖିବା ଆମର ଏଇ ଏକ୍ସକ୍ଲୁସିଭ ରିପୋର୍ଟରେ।
ପଶ୍ଚିମବଙ୍ଗ ପରେ ଏବେ ଓଡ଼ିଶାରେ ମାତିଛନ୍ତି ପଞ୍ଜାବୀ ମମତା। ଜଣେ ପୁରା ଦେଶକୁ ଘାଣ୍ଟୁଛି, ଆଉ ଜଣେ ରାଜ୍ୟକୁ ନଚାଇବାକୁ ଚେଷ୍ଟା କରୁଛି। ନିରୀହ ଓଡ଼ିଆଙ୍କୁ ଲୁଟିବା ପରେ ଏବେ ଜଗନ୍ନାଥଙ୍କ ଉପରେ ୟାଙ୍କ ଲୋଲୁପ ଦୃଷ୍ଟି। ଜଗନ୍ନାଥ ଧାମ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ହିନିମାନିଆ ଉଦ୍ୟମ। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କ ଉପରେ ଅଣ ଓଡ଼ିଆଙ୍କ ନଜର। ଜଗନ୍ନାଥଙ୍କୁ ନେଇ ବ୍ୟବସାୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଅଣ ଓଡ଼ିଆ। ପ୍ରଥମେ ବଙ୍ଗାଳୀ ମମତା, ଆଉ ଏବେ ପଞ୍ଜାବୀ ପଣ୍ଡା ମ୍ୟାଡାମ। ଜଣଙ୍କ ଶୋଷଣର ବିଚାର ନ ସରୁଣୁ ଆଉ ଜଣେ ମାତିଲାଣି। ଜଣେ ରାଜନୀତି ପାଇଁ ତ ଆଉ ଜଣେ ବ୍ୟବସାୟ ପାଇଁ ଜଗନ୍ନାଥ ଧାମକୁ ସଜାଇଛନ୍ତି ହାତ ବାରିସି। ଗୋଟେ ପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଜଗନ୍ନାଥ ଧାମ ନାମକରଣକୁ ନେଇ ବିବାଦ ଥମିନଥିବା ବେଳେ ଏବେ ଅଣ୍ଟି ଛୁରୀ ତଣ୍ଟି କାଟିବା ଭଳି କଥା ସାମ୍ନାକୁ ଆସିଛି। ଜଗନ୍ନାଥ ଧାମ ନାଁ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଟ୍ରେଡମାର୍କ ଆବେଦନ କରିଛନ୍ତି ଓଡ଼ିଆଙ୍କ ଅତି ନିଜର ତରଙ୍ଗ ବ୍ରଡକାଷ୍ଟ। ଏହି ଆବେଦନ ପତ୍ର ଉପରେ ନଜର ପକାନ୍ତୁ। ଗତ 9 ତାରିଖରେ ଆବେଦନ ସଂଖ୍ୟା 6999548 ମୂଳେ ଜଗନ୍ନାଥ ଧାମ ନାଁର ଟ୍ରେଡମାର୍କ ହାତେଇବାକୁ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପାଖରେ ଆବେଦନ କରିଛି ରାଜ୍ୟର ଆଗଧାଡ଼ିର ମନୋରଞ୍ଜନ ଚ୍ୟାନେଲ ତରଙ୍ଗ। ସରିଛି ରେଜିଷ୍ଟ୍ରେସନ, ରିସିଭ୍ ହୋଇଛି ଆବେଦନ। ତେବେ ସବୁଠୁ ଚାଞ୍ଚଲ୍ୟର ବିଷୟ ଯେ ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଭାବେ ନାମକରଣକୁ ବିରୋଧ କରି ଲଗାତାର ଖବର ପ୍ରସାରଣ କରି ଟିଆରପି ତଥା ସମ୍ବେଦନା ଜିତୁଥିବା ଓଟିଭିର ସଂସ୍ଥା ତରଙ୍ଗ ଏଭଳି ଏକ ହୀନ ଉଦ୍ୟମ କଲା କେମିତି? ଯାହାଙ୍କ ଉପରେ 4.5 କୋଟି ଓଡ଼ିଆଙ୍କ ଅଧିକାର, ତାଙ୍କ ଉପରେ ନିଜେ ଅଧିକାର ସାବ୍ୟସ୍ତ କରିବାକୁ କାହିଁକି ଏତେ ଆଗଭର ଏହି ଆଗଧାଡ଼ିର ଗଣମାଧ୍ୟମ? ଧାର୍ମିକ ସଂସ୍ଥାକୁ ନେଇ ବାଣିଜ୍ୟିକ ଉଦ୍ଦେଶ୍ୟ ପୂରଣକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଥିବା ବେଳେ ଯଥାଶୀଘ୍ର ଏହି ଆବେଦନକୁ ରଦ୍ଦ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଉଛି।
ଯେଉଁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ଯେ କୌଣସି ଗୋଟେ ଧାର୍ମିକ ଶବ୍ଦ, କାରଣ ଜଗନ୍ନାଥ ଧାମ ହେଉଛି ଗୋଟେ ଧାର୍ମିକ ସାଂସ୍କୃତିକ ସମ୍ପତ୍ତି। ଗୋଟେ ଧାର୍ମିକ ସାଂସ୍କୃତିକ ସମ୍ପତ୍ତି ହେଉଛି ଗୋଟେ ଜାତିର ସମ୍ପତ୍ତି। ତାକୁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ସେ ନାଁଟାକୁ କେମିତି ନିଜର କରିବ? ତେଣୁ ଏଇ ଯେଉଁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସର ଗୋଟେ ବେସିକ୍ କୋଶ୍ଚିନ୍ ହେବା କଥା ଯେ ଧରନ୍ତୁ ମୁଁ ଜଗନ୍ନାଥଙ୍କ ନାଁଟାକୁ କାଲି ମୁଁ କହିବି ଯେ ଏଇଟା ହେଉଛି ମୋର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ମୁଁ ହିଁ ଜଗନ୍ନାଥଙ୍କ ନାଁରେ କେବଳ ସିନେମା କରିପାରିବି କି ସିରିଏଲ୍ କରିପାରିବି, ଏମିତି ତ ସମ୍ଭବ ନୁହଁ। ଜଗନ୍ନାଥ ଧାମ କ'ଣ କେବଳ ଜଣଙ୍କର ପ୍ରପର୍ଟି କେମିତି ହେବ? ଜଗନ୍ନାଥ ଧାମ ହେଉଛି ପ୍ରତ୍ୟେକ ହିନ୍ଦୁଙ୍କର ସାଂସ୍କୃତିକ ଆଧ୍ୟାତ୍ମିକ ସମ୍ପତ୍ତି। ତ ଜଗନ୍ନାଥ ଧାମକୁ ନେଇକରି ଯଦି ଗୋଟେ ନିର୍ଦ୍ଦିଷ୍ଟ ମାନେ ମନୋରଞ୍ଜନ କମ୍ପାନୀ ଯଦି କହିବ ଯେ ଏଇଟା ହେଉଛି କେବଳ ମୋର ସମ୍ପତ୍ତି, ଏଇଟା ତ ମାନେ ସବୁଠୁ ଅଡ଼ୁଆ କଥା। ତାହେଲେ ଜଗନ୍ନାଥ ଧାମକୁ ଆଉ କେହି ବ୍ୟବହାର କରିପାରିବେନି, ଏଣ୍ଟରଟେନମେଣ୍ଟ କେବଳ ଆପଣଙ୍କର ଅଧିକାର ରହିଲା। ତେଣୁ ଏ ସମ୍ପର୍କରେ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ନିଷ୍ପତ୍ତି ନେଉଛନ୍ତି ସେମାନେ ଚିନ୍ତା କରିବା ଦରକାର ଏବଂ ଏଭଳିଆ ଆପ୍ଲିକେସନକୁ ସେମାନେ ରିଜେକ୍ଟ କରିବା ଦରକାର ଅଛି।
ଶୁଣନ୍ତୁ, ବର୍ତ୍ତମାନ ଜଗନ୍ନାଥ ଧାମକୁ ନେଇକି ଏବେ ଓଡ଼ିଶାରେ ଗୋଟେ ବିବାଦ ଆରମ୍ଭ ହୋଇଛି। ଯେବେଠାରୁ ମମତା ବାନାର୍ଜୀ ଦୀଘାରେ କଲେ, ଏ ପାଖେ ଶ୍ରୀକ୍ଷେତ୍ର ସେ ପାଖେ ଦୀଘା, ଆମେ କହିଲୁ କାହାର ଏବେ ଜଗା। ତେଣୁକରି ଭକ୍ତମାନଙ୍କ ଭିତରେ ବିଭକ୍ତ କରିକିରି ଯେଉଁ ପ୍ରକାର ଧାମକୁ ନେଇକରି ଯେଉଁ ପ୍ରକାର ଇଏ ବିବାଦ ହେଇଛି, ଏହି ସମୟରେ ତରଙ୍ଗ ବା ଓଟିଭି ତାଙ୍କର ଆଉ ଗୋଟେ ଧାମ ଜଗନ୍ନାଥ ଧାମର ନାଁରେ ଆଉ ଗୋଟେ ଅନୁଷ୍ଠାନ ଗଢ଼ିବା ଏବଂ ଧାମକୁ ନିଜ ନାମରେ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଆଉ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ନୂଆ ଆନ୍ଦୋଳନ ତିଆରି ହେବ। ଆଉ ବିଶେଷ କରି ଗୋପବନ୍ଧୁ ଆମର କହିଥିଲେ, ଉତ୍କଳ ବିଶେଷ ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ। ତେଣୁ ଯେଉଁଠି ଜଗନ୍ନାଥ ଧାମ, ଚାରିଧାମରୁ ଜଗନ୍ନାଥ ଧାମର ଅଲଗା ସୁନାମ ଅଛି। ତେଣୁ ଭଗବାନ କେଉଁଠି ରାମେଶ୍ୱରରେ ସ୍ନାନ କରନ୍ତି, ଦ୍ୱାରିକାରେ ବେଶ ହୁଅନ୍ତି, ପୁରୀରେ ଭୋଜ ପ୍ରସାଦ ସେବନ କରନ୍ତି, ବଦ୍ରିରେ ରେଷ୍ଟ ନିଅନ୍ତି। ତେଣୁକରି ଚାରିଧାମର ମହତ୍ତ୍ୱ ଅଲଗା। ତେଣୁକରି ଇଏ ଆଉ ଗୋଟା ଧାମ, ଇଏ ଆଙ୍କ ନାମରେ ଧାମର ଧାମ ମହିମାର ଇଏ ଯଦି ତା ଦେହକୁ ବିଶ୍ୱାସର ବ୍ୟବସାୟୀକରଣ କରିବା ପାଇଁ ପ୍ରୟାସ କରୁଥାନ୍ତି, ତାହେଲେ ଓଡ଼ିଶାବାସୀ ତାର ପ୍ରକୃତ ଜବାବ ଦେବେ, ତରଙ୍ଗର ରଙ୍ଗ ଛଡ଼େଇବେ।
ଏଠାରେ କହି ରଖିବାକୁ ଚାହିଁବୁ ଯେ ବେଶ କିଛି ଦିନ ହେଲା ଏହି ତରଙ୍ଗ ବ୍ରଡକାଷ୍ଟର ତରଙ୍ଗ ସିନେ ପ୍ରଡକ୍ସନର କାଷ୍ଟିଂ କାଉଚ କେଳେଙ୍କାରୀ ମାମଲାରେ ଉଠୁଛି ପଡୁଛି ପୁରା ରାଜ୍ୟ। ଗୋଟିଏ ବିବାଦ ସମାଧାନ ହୋଇନଥିବା ବେଳେ ଏହି ସଂସ୍ଥା ନାଁରେ ଯୋଡ଼ିଲାଣି ଅଭିଯୋଗର ନୂଆ ଫର୍ଦ୍ଦ। ଏଠାରେ ପ୍ରଶ୍ନ ଉଠୁଛି, କେବଳ ବ୍ୟବସାୟ ଲୋଭରେ ଆଉ କେତେ ତଳକୁ ଖସିବ ଏହି ସଂସ୍ଥା? ଜଗନ୍ନାଥ ଧାମ ନାଁକୁ ନେଇ ଏ ହୀନ ଚେଷ୍ଟା ପଛରେ କେବଳ ବ୍ୟବସାୟ ନା ରହିଛି ଆଉ କୌଣସି ମନ୍ଦ ଉଦ୍ଦେଶ୍ୟ? ଅଣ ଓଡ଼ିଆ ମ୍ୟାଡାମ ଜାଣିଶୁଣି ଦେଉଛନ୍ତି କି ଓଡ଼ିଆଙ୍କ ଭାବାବେଗକୁ ଆଘାତ? କାହିଁକି ସବୁ ଦେଖି ଚୁପ୍ ବସିଛନ୍ତି ପଞ୍ଜାବୀ ମ୍ୟାଡାମଙ୍କ ଓଡ଼ିଆ ସାଂସଦ ସ୍ୱାମୀ? କାହିଁକି ଜାଗୁନି ତାଙ୍କ ଓଡ଼ିଆ ଅସ୍ମିତା? ସରଳ ଓଡ଼ିଆଙ୍କ ବିଶ୍ୱାସ ସହ ଏ ହୀନ ଖେଳର କି ଜବାବ ଦେବେ ଓଡ଼ିଶାବାସୀ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।